ଶୁଣେ ପ୍ରମାଦକେ ପଡ଼ିଲା ତାହାକୁ।
ଭାଇ।
ଦୂତ।
ମୁଁ ତ ସେତେବେଳେ କଥା ଭାବୁଛି, ସୃପଣଖା ପଡ଼ିଲା ବିପତ୍ତି କି ମୁଁ ହେତେବେଳୁ ଖାଲି କିଏ ମୋ ମୁଣ୍ଡଟା ଖାଲି ବୁଲଉଛି, ମୁଁ ଜାଣିପାରୁନି।
ଦୂତ।
ହଁ, ସତ କଥା ଭାଇ, ସୃପଣଖା ପଳାଇଥିଲା ବନ ଅନୁଛଣେ, କାଳେ କଣ ପଡ଼ିଲା କି ବିପତ୍ତି। ହଁ, ମୁଁ ଯାଉଛି ତାକୁ ଦେଖିକି ଆସେ, ସେ କଲା କୁଆଡ଼େ।
ଶୀଘ୍ର ଯାଅ ଦୂତ।
ହଁ, ଯାଉଛି ନା, ଯିବି ନା। ଏ ଭାଇ, ଭାଇ, ଏ ସୃପଣଖା ପାଇକି ଆସୁଛି, ହେଲେ କାନ୍ଦୁଛି କଣ ପାଇଁ ମୁଁ କିଛି ବୁଝିପାରୁନି। କଣ ହେଲା ତାର? କଣ?
ଶୁଭ। ନାଇଁ, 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 କହ ଶୁଭ, ଏପରି ଅବସ୍ଥା ତୋର କରିଛେ କେଉଁ ପାଷାଣ୍ଡ? ଭାଇ ଦୂଷଣ, ଶୀଘ୍ର ଆସ ଭାଇ, ଦେଖିବ ସୁପର ଅବସ୍ଥା କରିଛେ କେଉଁ ପାଷାଣ୍ଡ। ଭାଇ ଦୂଷଣ।
ଭାଇ।
ଦୂଷଣ।
ଏ କି ନିମନ୍ତେ ଡକାଇଲେ ମତେ?
ଦେଖ ଦୂଷଣ।
ଭାଇ।
ଭକ୍ତିର ଅବସ୍ଥା କରିଛେ କେଉଁ ପାଷାଣ୍ଡ।
ଭାଇ।
ଏଇ ଦେଖ, ଏଇ ଦେଖ ଦୂଷଣ, ଭକ୍ତିର ଅବସ୍ଥା।
ନାଇଁ, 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 କିଏ ସେ ମୂର୍ଖ ନିର୍ବୋଧ ଯିଏକି ଭଗ୍ନୀର କରିଛି ଏପରି ଅବସ୍ଥା?
ହେ ଦୂଷଣ।
ଏ ଦେଖିଣ ଦୂଷଣ, ହେଲା କମ୍ପମାନ, ଏକି ବିପରୀତ ହେଲା। ଦେଖିଣ ଦୂଷଣ, ହେଲା କମ୍ପମାନ, ଏକି ବିପରୀତ ହେଲା। ଜାଣୁ ଜାଣୁ କେହି କାଳ ନାଗ ମୁଖେ ହତକୁ ନେଇ ପକିଲା। ସତ କହ, ସତ କହ, ସତ କହ ରେ ଭାଇ, ତାକୁ ଗୋଟା ଦେବି ମୁହିଁ। ପଞ୍ଚବଟୀ ବନ ଅଟେ ଅବସ୍ଥାନ, ନ ଜାଣେ ମୂର୍ଖ ପାମର। ପଞ୍ଚବଟୀ ବନ ଅଟେ ଅବସ୍ଥାନ, ନ ଜାଣେ ମୂର୍ଖ ପାମର। ଭଗ୍ନୀର ନାସାକୁ କରିଛି ଛେଦନ, ନିଚେ ଯିବ ଯମପୁର। ସତ କହ, ସତ କହ, ସତ କହ ରେ ଭାଇ, ତାକୁ କଥା ଦେବି ମୁଁ। ଆସ ଭାଇ ତ୍ରିଶିରା, ଦେଖିଯିବ ସୁପର ଅବସ୍ଥା। କେ ପାଷାଣ୍ଡ ଦେଇଛି ସୁପକୁ ଏପରି ଅବସ୍ଥା? ଭାଇ ତ୍ରିଶିରା, ଦେଖି ଆସ।
ଭାଇ, କି ନିମନ୍ତେ ମତେ ଡକାଇଲ ଭାଇ?
ଦେଖ ତ୍ରିଶିରା।
ଭାଇ।
ଭକ୍ତିର ଅବସ୍ଥା କରିଛେ କେଉଁ ପାଷାଣ୍ଡ।
ଭାଇ।
ଭଗ୍ନୀର ଅବସ୍ଥା ଏଇ ଦେଖ, ଦେଖ ଦିଶିରା।
ନାଇଁ, କେବଳ ପାଷାଣ୍ଡ ଏପରି ଦେଇଛି ମୋର ଭଗିନୀକି ଦୁର୍ଦ୍ଦଶା। ଓ ଭଗ୍ନୀ, ନ କରି ବିଳମ୍ବ ସେଇନ ଏ ଅସ୍ତ୍ରାଘାତ ଛିଣ୍ଡାଇଣ ମୁଣ୍ଡ ଲୋଟି ଦେବି ତୋର ପାଦ ତଳେ। ହଁ ସୁପ, କେ ପାଷାଣ୍ଡ କାହାର ସ୍ପର୍ଦ୍ଧା ଦେଇଛି ତତେ ଏପରି ଦୁର୍ଦ୍ଦଶା? କହ ସୁପ, ନ କରି ବିଳମ୍ବ ଅତି ଶୀଘ୍ର ପ୍ରକାଶ କର।
କହ ଶୁଭ, ଏପରି ଅବସ୍ଥା ତୋର କରିଛେ କେଉଁ ପାଷାଣ୍ଡ? ଏ ତାକୁ ଦେଖି ବୋଲେ ଖର କାଟୁ କାହିଁ ପାଇଲ? ତାକୁ ଦେଖି ବୋଲେ ଖର କାଟୁ କାହିଁ ପାଇଲ? ଏ ତୋତେ ରକ୍ଷା କରିବାକୁ ଏତେ ଅଛି ମୁଁ ହୀନ। ଏଇ ଅସୁର ଅଛନ୍ତି ମୋର 14,000। କଣ କର ମାରୁଗିରି କରିଛ ପେଟର। ଏଇ କ୍ଷଣି ଭେଟ ଯାଇ ଅସୁରଙ୍କୁ ତୁହି। ତାଙ୍କୁ ପଠାଇବି ଶତ୍ରୁ ସହାରିବା ପାଇଲ। କହ ଶୁଭ, ଏପରି ଅବସ୍ଥା ତୋର କରିଛେ କେଉଁ ପାଷାଣ୍ଡ? ପାଷାଣ୍ଡ।
ନ କରି ବିଳମ୍ବ ଅତି ଶୀଘ୍ର ସେନାର ପ୍ରକାଶ କର ସୁପ। କହ ସୁପ, ନ କରି ବିଳମ୍ବ ଶୀଘ୍ର ପ୍ରକାଶ କର।
ଏଠିକା ଲପା, ଏଠିକା କାନ୍ଦିନା, ତୁ ନୁହେଁ ହେଇଯା, ତୁ ନୁହେଁ ହେଇଯା। କଣ ଖୋଲା ଖୋଲି କଥା ସବୁ କହିଦେଲୁ। ଆମର ଯୋଉଠି ପୋକ ଶୁଙ୍ଗ ମାରିବା କଥା ମତେ କହିବୁ, ମୁଁ ମାରିବି। ତୁ କିଛି ମନ ଦୁଃଖ କରନା। ତୁ ନୁ ହେଇଯା। ସବୁ ଖୋଲିକି କହିଦେଲୁ କଣ କଣ ହେଇଯା।
ତୁମେ ଶୁଣିବ ଭାଇ?
କହ ଶୁଭ, ବିଳମ୍ବ ନ କରି।
ସେମାନଙ୍କର ନାମ ତୁମେ ଶୁଣିବ?
କହ ଶୁଭ।
ଶୁଣ ଭାଇ ଘରରେ ଅଯୋଧ୍ୟାର ରାୟ। ରାମ ଲକ୍ଷ୍ମଣ ବାଲିଆ ତାହାଙ୍କ ତନୟ, ଭାଇ ତାହାଙ୍କ ତନୟ। ପୁତ୍ର ଶ୍ରୀରାମ ସୀତା ନାମେ ରୂପ ଗୁଣରେ ସମାନ ନାହିଁ ତିନି ପୁରୀ, ଭାଇ ନାହିଁ ତିନି ପୁରୀ। ପଞ୍ଚବଟୀ ବନରେ ମୁଁ ତାଙ୍କୁ ଦେଖିଲି। ମାଂସ ଖାଇବା ପାଇଁକି ଯହିଁ ଇଚ୍ଛା କଲି, ଭାଇ ଯହିଁ ଇଚ୍ଛା କଲି। କପଟରେ କଲି ମୁହିଁ ତାଙ୍କର
ଶିର ଥାଉ ଥାଉ, ତୁହି ଜମା ଚିନ୍ତା କର ନାହିଁ। ଆମେ ତିନି ଭାଇ, ଆମେ ତିନି ଭାଇ ଏହାର କଳା କଣ୍ଡା କରି ନେବୁ ଚରମ ପ୍ରତିଶୋଧ, ନେବୁ ଚରମ ପ୍ରତିଶୋଧ। ଭଗ୍ନୀ, ବିଳମ୍ବରେ ନାହିଁ ପ୍ରୟୋଜନ, ଶୀଘ୍ର ପଥ ଦେଖା ଭଗ୍ନୀ। କେଉଁଠାରେ ଅଛନ୍ତି ସେ ନିର୍ବୋଧ ରାମ ଲକ୍ଷ୍ମଣ? ଶୀଘ୍ର ପଥ ଦେଖା ଭଗ୍ନୀ।
ଆସ ଭାଇ, ମୁଁ ସେମାନଙ୍କ ନିକଟକୁ ନେଇଯିବି। ଆସ ଭାଇ, ତୁମେ ମାନେ ମୋ ପଛେ ପଛେ ଆସ।
ଭାଇ ଖରାପ, ଭାଇ ଦୂଷଣ, ଦେଖି ପାରିଲେ ସମସ୍ତେ, ଭଗ୍ନୀ ସୃପଣଖା ଦେଇଛି ଏପରି ଦୁର୍ଦ୍ଦଶା।
ଭାଇ। ତ୍ରିଶିର।
ଦେଇଛି ସେ ପାଷାଣ୍ଡ ରାମ ଭଗ୍ନୀଙ୍କ ଏପରି ଦୁର୍ଦ୍ଦଶା।
ତ୍ରିଶିର।
ଶୁଣ, ଯଦି ପ୍ରକୃତରେ କ୍ଷତ୍ରର କାମ ଦେହରେ ପ୍ରବାହିତ ହେଉଥାଏ, ନିଶ୍ଚୟ ନିଶ୍ଚୟ ଭଗ୍ନୀ ସୃପର ଆଶା ସମସ୍ତେ କରିବା ପୂରଣ।
ତ୍ରିଶିର,
ସେ ପାଷାଣ୍ଡ ରାମର କଟା ମୁଣ୍ଡ ନେଇ ଭଗ୍ନୀ ସୂପକୁ ଦେବା ଉପହାର। ଏକ ସାଥେ ସମସ୍ତେ କର ଶପଥ।
ସବୁ ତାଡ଼ି ପକେଇବ ତମେ, ସବୁ ତାଡ଼ି ପକେଇବ। ହେ ଯା ରେ ଶଳେ ଯା, ଶଳା ରାଣ୍ଡି କଥାରେ ମରିବାକୁ ଯାଉଛନ୍ତି। ହଁ, ମୁଁ ତ ଜାଣିଛି ମୋ ସୃପଣଖା ପରେ ଟିକେ ଆମ୍ବିଳି ଦୋଷ ଅଛି। ଆରେ ସେ ଯଦି କାହା ସହିତ ହାତ ନ ମାରିଥିବ, ଆ କିଏ ବା କାହିଁକି ଖୁମ୍ପିବ? ମୁଁ ଗୋଟେ କଥା ସେତେବେଳୁ ଅନୁମାନ କରୁଛି, ହେ ନାକୁଟା କାନୁଟା କାଟିଲା, ହା କି ଭଳିଆ ପାଟ ପାଟ ଅଛି, କାଟିଦେଲେ କିଛି ହବ ନାହିଁ। ସେ ନାକୁଟା କାନୁଟା କାଟିଲା ନା, ସେ ରାମ ବୋଲି ମୁଁ ଅପା କହିକି ଗଲା, ସେ କେମିତିକା ରାମ? ଏକ ନମ୍ବର ରାମ କି ଦୁଇ ନମ୍ବର ରାମ, ସେ କୋଉ ପ୍ରକାର ରାମ, ତାକୁ ମୁଁ ଟିକେ ଦେଖିବି। ଏମାନଙ୍କ ତମ ତମ ହେଇକି ଧାଇଁଲେ ମାରିବା ବୋଲି, କୁଆଡ଼େ ଗଲେ ଏମାନେ? ମାରିବେ ନା ମରିବେ? ମୁଁ ଖାଲି ଟିକେ ତାଙ୍କ ପଛରେ ଯାଏ। ଯଦି ମରିବେ ତାଙ୍କୁ ମୁଁ ଗୋଟେ ଆଣିବି, ଯଦି ମାରିକି ଆସି ମୁଁ ଟିକେ ଦେଖିବି କେମିତି ମାରୁଛନ୍ତି। ଆଉ ଯଦି ନ ମାରି ପାରିଲେ ମୁଁ ରାମଙ୍କୁ ମାରିବି। ହେଲେ ମାରିବି ଯେ ଅସ୍ତ୍ର ଶସ୍ତ୍ର ତ ମୋତେ ଦେଇନାହାନ୍ତି, କ'ଣ କରିବି? ଆ ମୋ ଅସ୍ତ୍ର ନେଇକି ଯିବି, ଆଉ କ'ଣ? ହଁ, ମୋ ଅସ୍ତ୍ର ନେଇକି ଯିବି। କୁଆଡ଼େ ଗଲେ? ତାଙ୍କ ବାଟ ଦେଖିକି ମୁଁ ଯିବାକୁ ପଡ଼ିବ। ତେବେ ଯାଏ, ତାଙ୍କ ପଛେ ପଛେ ପଳେଇବା।